ତାଙ୍କର କେତେବେଳେ ହେଲେ ତାଙ୍କ ମେଡ଼ିସିନ କଥା ମନେ ରହେନି, ମାନେ ମୁଁ ମୋ ହଜବେଣ୍ଡଙ୍କ କଥା କହୁଛି। କିନ୍ତୁ ଆଜି ପୁଅକୁ ସେ ନେଇକି ଯାଉଥିଲେ ପାର୍କ। ତ ଆଜି ସେ ପୁଅକୁ ପାର୍କ ନେଇକି ଯାଉଥିଲେ, ତାକୁ ଟିକେ ଥଣ୍ଡା ଆଉ କାଶ ଟିକେ ହେଉଛି ପୁଅର। ଏମିତି ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୋତେ ଏତେ ଖୁସି ଲାଗିଲା। ସେ କେତେବେଳେ ତାଙ୍କ ମେଡ଼ିସିନ ମାନେ ମନେ ପକେଇକି ଖାଆନ୍ତିନି, ତାପରେ କହିବେ ହେ ଭୁଲି ଯାଇଛି, ମନେ ପଡ଼ିଲାନି। କିନ୍ତୁ ଆଜି ପୁଅର ଦେହ ଭଲ ନାହିଁ, ତାକୁ ପାର୍କ ନେଇକି ଯାଇଛନ୍ତି, ତା ମେଡ଼ିସିନ ତାକୁ ଦେଇକିରି ପୁଣି ତାର 10 ମିନିଟ୍ ଛାଡ଼ିକି ସେ ପୁଣି ମେଡ଼ିସିନ ନେବ। ତ ମେଡ଼ିସିନଟାକୁ ତାକୁ ଖୁଏଇ ଦେଇକି ନେଇକି ଗଲେ, ସେ ମେଡ଼ିସିନଟାକୁ ପକେଟରେ ରଖିଲେ। ମୁଁ କହିଲି, ଏଇଟା କାହିଁ ନେଉଛୁ? ନା, ଏଇଟା ନେଉଛି, ତାକୁ ପୁଣି 10 ମିନିଟ୍ ଛାଡ଼ିକି ପୁଣି ଆଉଥରେ ଖୁଏଇବି। ମୁଁ କହିଲି, ତୁମେ ତାକୁ ପାର୍କ ନେଇକି ଯାଉଛ, ତାକୁ କେତେବେଳେ ସେଠି ଖୁଏଇବ? ନା, ମୁଁ ମୋର ଟାଇମ୍ ଦେଖିକି ତାକୁ ଖୁଏଇବି। ଆଉ ଗୋଟେ ଜିନିଷ, ଏତେ ବଢ଼ିଆ ଜିନିଷ ତାଙ୍କର, ଛୁଆର ହେଲ୍ଥ ପାଇଁ ସେ ବହୁତ କନସିୟସ୍। ମାନେ ତାର ଟିକେ ଥଣ୍ଡା କାଶ କିଛି ବି ହେଲେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଏ। ଖାଇଲା କି ନାହିଁ, ମେଡ଼ିସିନ ଖାଇଲା କି ନାହିଁ, କାଶ କମିଲା କି ନାହିଁ, ସବୁ ଫୋନ୍ କରିକି ମୋତେ ବୁଝିବେ। ଏମିତିରେ ଦିନେ ହେଲେ ସେ ଫୋନ୍ କରନ୍ତିନି। ତ ଆଜି ନେଇକି ଗଲେ, ମୋତେ ଏତେ ଖୁସି ଲାଗିଲା। ମୁଁ ସେଥିପାଇଁ ଭାବିଲି କି ଏଇଟା ସବୁ ମାନେ ବାପା ମା ମାନେ ନୂଆ ଯେଉଁମାନେ ହେଇଥିବେ, ସେମାନେ ଏଇଟା ରିଲେଟ୍ କରିପାରିବେ। କାହିଁକିନା ନିଜ ପାଇଁ ସେମାନେ କେତେବେଳେ ମାନେ କେୟାର ନିଅନ୍ତିନି, କିନ୍ତୁ ଗୋଟେ ଛୁଆ ହେଲା ପରେ ବହୁତ ସେମାନେ ଛୁଆ ପାଇଁ ବହୁତ ମାନେ ହେଲ୍ଥ କନସିୟସ୍ ହେଇଯାଆନ୍ତି ଛୁଆ ପାଇଁ। ତ ସେଥିପାଇଁ ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ନ୍ୟୁ ପ୍ୟାରେଣ୍ଟସ୍ ମାନଙ୍କର ମାନେ କେତେ ନଲେଜ ହେଲାଣି ଛୁଆର ମେଡ଼ିସିନ ପତ୍ର ପାଇଁ ଆଉ ଇଏ ପାଇଁ କହିବେ।